ରାଧେ ରାଧେ ବନ୍ଧୁଗଣ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଯେନ୍ ରେସିପି ନେଇକରି ଆସିଛେଁ, ସେଟା ହଉଛେ ବହୁତ ୟମି, ମାନେ ନାଁ ଧରିଦେଲେ ଏକା ମୁହଁରୁ ପାଏନ୍ ପଲେଇ ଆସି। ୟଙ୍ଗଷ୍ଟର୍ସ ମାନଙ୍କର ଭିତରେ ବହୁତ ଫେମସ୍ ସେଟା। ଆମେ ଇନେ ବନାମା ମୋମୋ, ସେଟା ଫିର୍ ଭେଜ୍ ମୋମୋ, ଯେନ୍ଟାକି କୌଣସି ବି ନନଭେଜ୍ ମୋମୋ ୟା ଫିର୍ ଆପଣ କୌଣସି ବି ଟାଇପ୍ର ମୋମୋ ଖାଇସନ୍, ସେତାନୁ ବହୁତ ଟେଷ୍ଟି ହେବାର୍ ଲାଗି ଯାଉଛେ। ତ ଆମେ ନେଇଯାଇଛୁ ଇନେ 2 କପ୍ ମଇଦା, ଯାହାକେ କି ତେଲ୍ ଆଉ ନୁନ୍ ଦେଇକରି ହାତେ ଭଲସେ ପୁରା ମଗଦି ଦେବେ, ଯେନ୍ତା କି ସେଟା ଭଲସେ ସାନି ହେଇଯିବା। ଦେନ୍ ଟିକେ ଟିକେ କରି ପାନି ଢାଲି କରି ସେଟାକେ ଏନ୍ତା କରି ଚିଟକି ଦେବେ। ଆଉ ତାକେ ରେଷ୍ଟ କରବାର୍ ଲାଗି ଟିକେ ଟାଇମ୍ ଛାଡ଼ିଦେମା। ଆଉ ସେଇ ଟାଇମ୍ ଭିତରେ ଆମେ ବନାମା ତାର୍ ଲାଗି ଷ୍ଟଫିଂ। ତ ସେଥିର୍ଲାଗି ଆମେ ନେଇଛୁଁ ବନ୍ଧାକୋବି, ବିନ୍ସ, ଗାଜର, ବିଟ୍। ଆପଣମାନଙ୍କର ପାଖେ ଯାହା କିଛି ବି ଭେଜିଟେବୁଲ୍ ଅଛି, ଆପଣ ସବୁ କିଛି ନେଇପାରିବେ। ଫୁଲକୋବି ବି ନେଇପାରିବେ, ମଟର ଚନା କିଛି କିଛି ବି ନେଇପାରିବେ, କର୍ନ ଫର୍ନ ସବୁ ନେଇପାରିବେ ଆପଣ। ତ ଟିକେ ସେଟା ଭାଜି ହେଇ ସାରିଲା ପରେ ଆମେ ସେଥିରେ ପକେଇ ଦଉଛୁଁ ପନିରକେ ଗ୍ରେଟ୍ କରି କରି, ଯେନ୍ଟାକି ଆମର୍ ଚିଜ୍ର କାମ ଆସ୍ବା। ଆଉ ଆକ୍ଚୁଆଲି ଯେତେବେଲେ ଖାଇଲା ବେଲେ ଏଇଟା ପୁରା ଚିଜି ଚିଜି ଲାଗୁଥିଲା। ତାର୍ ଉପରେ ଆମେ ନେଇଛୁଁ ରୋଷ୍ଟେଡ଼ ଜିରା ପ୍ଲସ୍ ମାନେ କାଣା କହେସନ୍ କି ଲାଲ ମିର୍ଚର ଫ୍ଲେକ୍ସ, ତାର୍ ସାଙ୍ଗେ ନେଇଛୁଁ ଗୋଲମରିଚ ପାଉଡ଼ର ଟିକେ। ବାସ୍, ଏଥିରେ ଆଉ ଅଧିକା କିଛି ଫ୍ଲେଭର୍ ଦେବାର୍ ନାଇଁନ। ହେତ୍କି କରିକରି ଆମେ ତାହାକେ ରଖିଦେମା। ଇଆଡ଼େ ଆମେ ବନାମା ମୋମୋ। ସେଥିର୍ଲାଗି ଆମେ ମଇଦାର ବହୁତ ଛୋଟ ଛୋଟ ଲୁଇ ନେଇଛୁଁ ଆଉ ସେଟାକେ ଗୋଲୁ ଗୋଲୁ କରି କରି ଆମେ ବେଲମା, ଯେନ୍ତା ଆମେ ବେଲସୁଁ ପୁରୀ। ତାର୍ ପରେ ଆମେ ସେ ତାର୍ ଭିତରେ ଭରିଦେମା ଷ୍ଟଫିଂ ଆଉ ତାର୍ ଚାରିଆଡ଼େ ଟିକେ ବାଗିର୍ ପାଏନ୍ ଟିକେ ଖାଲି ଛି ଦେଇକରି ସେଟାକେ ଆମେ କରିଦେମା ବନ୍ଦ। ତ ଆପଣ ଇନେ କୌଣସି ବି ସେପ୍ ତାକେ ଦେଇପାରନ୍। ଆମେ ଇନେ ନର୍ମାଲ୍ ମୋମୋର ସେପ୍ ଦେଇଛୁଁ। ତ ସିଙ୍ଗଡ଼ା ବନାଲା ବେଲେ ଯେନ୍ତା କରିଥିଲା, ଏକ୍ଜାକ୍ଟଲି ହେନ୍ତା ହିଁ କରବାର୍ ଅଛି। ମୁଇଁ ସିଙ୍ଗଡ଼ା ବାଲା ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ଯଦିଓ ସେଟା ସର୍ଟ ଭିଡ଼ିଓ ଥିଲା। ମୁଇଁ କେବେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କର ପାଖକେ ନେଇକରି ଆସ୍ମି। ତ ମୋମୋ ଖାଲି ଏନ୍ତା ସେପ୍ରେ ଥିବା ବୋଲି ମାନେ ନା, ଆପଣ କୌଣସି ବି ସେପ୍ ଦେଇପାରିବେ। ଆଜିକାଲି ମାର୍କେଟରେ ବହୁତ ସାରା ସେପ୍ର ଇଏଟା ବି ଆସୁଛେ, ତ ଆପଣ ସେଥିରେ ବି ବନେଇ ପାରିବେ। ତ ଯେନ୍ତା ଆମେ କାକରା ପିଠା କାଣା କାଣା ବନାସୁଁ, ଆପଣ ସେ ବାଲା ସେପ୍ ବି ଦେଇପାରିବେ। ତ ବାସ୍, ଏନ୍ତା କରି ରେଡ଼ି କରିଦେମା ସବୁକେ। ସବୁ ରେଡ଼ି ହେଇସାରିଲା ପରେ ଇହାଦେ ଆମେ ନେଇଛୁଁ, ଆପଣ ଗୋଟେ ଗଞ୍ଜ ବି ନେଇପାରିବେ। ଆମେ ଏନେ ଯେନ୍ ଇଟଲି ଛାଞ୍ଚର ବେସ୍ ଥିସି, ସେଟାକେ ନେଇଛୁଁ। ଆଉ ସେଥିରେ ଆମେ ଟିକେ ଗରମ ପାନି ପକେଇଦେଲୁ। ଅଲରେଡ଼ି ଟିକେ ପାନି ଗରମ କରି ରଖିଥିଲୁ। ଆପଣମାନେ ନର୍ମାଲ୍ ପାନିକେ ବି ଗରମ କରିପାରିବେ। ଆଉ ସେଥିରେ ଇଟଲି ଛାଞ୍ଚର ସବୁଠାନୁ ତଲର୍ ଭାଗକେ ଆମେ ଲଗେଇଦେଲୁ ଥାକ୍କେ। ଆଉ ସେଥିରେ ସବୁ ମୋମୋକେ ଟିକେ ତେଲ ଦେଇକରି ଲଗେଇଦେମା, ତାକି ସେମାନେ ଆପସ ମେ ନାଇଁ ଚିପକିବେ। ଆଉ ତାର ଉପରେ ବି ଟିକେ ଟିକେ ତେଲ ଲଗେଇଦେମା, ତାକି ନାଇଁ ଚିପକିବେ। ଆଉ ବାସ୍, ତାହାକେ ଆମେ ଇହାଦେ ଢକ୍କନ୍ ଦେଇଦେମା। ଆଉ ଢକ୍କନ୍ ଦେଇ ସାରିଲା ପରେ ଏଥିରେ ହୁଇସିଲ୍ ଲାଗିଛେ, ତ ହୁଇସିଲ୍ ବାଜିଲେ ଜଣା ପଡ଼୍ସି କି ଗ୍ୟାସ୍ ଭରିଗଲାନ ବୋଲି। ନାଇଁ ହେଲେ ବି ଆପଣ ଇଟାକେ 10ରୁ 15 ମିନିଟ୍ ଟାଇମ୍ ଦେବେ। ଆଉ 10ରୁ 15 ମିନିଟ୍ ହେଇସାରିଲା ପରେ ସେଟା ନା ଯେନ୍ ଆମର ଯେନ୍ ଧୋବ୍ ଧୋବ୍ ଦିଶୁଥିଲା ମୋମୋ, ସେଟା ଟ୍ରାନ୍ସପାରେଣ୍ଟ ଟାଇପ୍ର ଦିଶବା। ମାନେ ଦେଖୁନ୍, ଏଥିରେ ତ କ୍ୟାମେରାରେ ଆପଣଙ୍କୁ ଜଣା ନାଇଁ ପଡ଼ୁଥିବା, ଟିକେ ୟେଲୋଇଶ୍ ଟାଇପ୍ର ହେଇକରି ଟ୍ରାନ୍ସପାରେଣ୍ଟ ଟାଇପ୍ର ଦିଶବା, ତ ଜାନ୍ମା କି ମୋମୋ ହେଇଗଲା ବୋଲିକରି। ତ ଚାଲୁନ୍ ଇହାଦେ ରେଡ଼ି କର୍ମା ଲାଲ ଚଟନି ମୋମୋର, ଯେନ୍ଟାକି ବହୁତ ଫେମସ୍ ଥିସି। ତ ଆଉ ଗୋଟେ ପ୍ୟାନ୍ ୟା ଫିର୍ ଆଉ ଗୋଟେ କଢ଼େଇ ଆପଣ ଗରମ କରି କରି ସେଥିରେ ଟିକେ ବାରି ପାଏନ୍ ଦେଇଦେବେ। ସେଥିରେ ଟିକେ ନେଇଯିମା ଅଦା କାଟି କରି, ତାର ସାଙ୍ଗେ ଶୁଖା ମିର୍ଚା, ଆପଣ ଯେତେ ରାଗ ଚାହୁଁଛନ୍ ସେତେ, ତାର ସାଙ୍ଗେ ଟମାଟୋ ଆଉ ବହୁତ ସାରା ଲେସୁନର କୋଲ୍। ଏତ୍କିକେ ଆମେ ପାଏନ୍କେ ମାନେ ଭାବି ନଉନ୍ 2 କପ୍ ପାଏନ୍ ଯଦି ଆପଣ ଦେଇଛନ୍, ସେଥିରେ ସେ ପାଏନ୍ଟା ପୁରାପୁରି ଶୁଖିଯିବା। ଶୁଖି ଯାଇ ସାରିଲା ପରେ ସେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ସେଥିରେ ଅଧା ଚାମଚ ବାଗିର ଭିନେଗାର ଦେଇଦେମା। ଆମେ ଇନେ ଗୋଟେ ବଡ଼ ଚାମଚ ନେଇଯାଉଛୁଁ ଟମାଟୋ କେଚଅପ୍ ଯେନ୍ଟା ଆଏସି, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ସେଟା ବି ନେଇପାରନ୍। ତାରପରେ ଇନେ ଦେଇ ଦେଇଛୁଁ ଧନିଆ ପତର ଆଉ ଟିକେ ନୁନ୍, ଆଉ ଏସବୁକେ ସାନିଦେମା। ରେଡ଼ି ହେଇଗଲା ଆମର୍ ରେଡ଼୍ ଚଟନି ମୋମୋ ବାଲା। ତାପରେ ମୋମୋ ସାଙ୍ଗେ ସେ ରେଡ଼୍ ଚଟନିକେ ସର୍ଭ କରୁନ୍ ଆଉ କହିବେ କେନ୍ତା ଲାଗଲା ଯେ।
ତ ଆଉ ଗୋଟେ ଏଇନେ ଛୋଟେ ଟିପ୍ସ ଅଛେ। ଆମେ ଏଇନେ ସୁଟିଂ କରସୁଁ ବୋଲିକି ନାଇଁ, ସବୁ ଜିନିଷ୍ ଆଗରୁ ରେଡ଼ି କରସୁଁ। ଲାଇକ୍ ଗରମ ପାଏନ୍ ସବୁବେଲେ ଥିସି, ତାକି ସୁଟିଂ ଟାଇମ୍ରେ ଜଲ୍ଦି ହେବା। ଆପଣ ଏଟାକେ ଡେଲି ଲାଇଫ୍ରେ ବି କରିପାରିବେ ୟୁଜ୍। ସବୁବେଲେ ଗରମ ପାନି ଟିକେ ପାଖେ ରଖିଥିବେ ଯଦି, ରନ୍ଧା ବି ବହୁତ ଇଜିଲି ହେଇଯାଏସି ଆଉ ଟାଇମ୍ ଆପଣଙ୍କର ଯେନ୍ କନଜ୍ୟୁମ୍ ହେସି, ସେଟା ବି କନଜ୍ୟୁମ୍ ନାଇଁ ହୁଏ। ବହୁତ କମ୍ ଟାଇମ୍ରେ ସବୁ ଜିନିଷ୍ ହେଇଯାଏସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ସିଓର ଜଣାବେ।